ଷଡ଼ଯନ୍ତ୍ର କରି ଦିନେ ବିସ୍ଫୋରଣ ଘଟାଇଥିଲେ, ହତ୍ୟାକାରୀ ପାଲଟି ବଦନାମ ହୋଇଥିଲେ। ଏବେ କିନ୍ତୁ ସେଲ୍ ଭିତରୁ ସାମ୍ବାଦିକ ପରୀକ୍ଷା ଦେଇ ଆଉଥରେ ଚର୍ଚ୍ଚାକୁ ଆସିଛନ୍ତି ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ସମ୍ବଲପୁର ଓପନ୍ ୟୁନିଭର୍ସିଟିରୁ post graduate journalism and mass କମ୍ୟୁନିକେସନରେ ପ୍ରଥମ ସେମିଷ୍ଟାର ପରୀକ୍ଷା ଦେଇଛନ୍ତି। ଦିନେ ଖବରର ଶିରୋନାମାରେ ରହିଥିବା ପୁଞ୍ଜିଲାଲ ଏବେ କେମିତି ରିପୋର୍ଟିଂ କରିବେ, କେମିତି ଖବର ଲେଖିବେ, ଖବରର ଶୀର୍ଷକ କ'ଣ ରହିବ, ସେ ନେଇ ଦେଇଛନ୍ତି ପରୀକ୍ଷା। ଖବର ସଂଗ୍ରହଠାରୁ ଆରମ୍ଭ କରି ଖବର ପରିବେଷଣ ପର୍ଯ୍ୟନ୍ତ ତାଲିମ ନେଉଛନ୍ତି ପୁଞ୍ଜିଲାଲ। ନିକଟରେ ସେ ଏଥିଲାଗି ଫର୍ମ ଫିଲ୍ଅପ୍ କରିଥିବା ଖବର ବେଶ୍ ଚର୍ଚ୍ଚାକୁ ଆସିଥିଲା। ଆଉ ଏବେ ପୁଞ୍ଜିଲାଲ ଦେଇଥିବା ପରୀକ୍ଷାକୁ ନେଇ କ'ଣ କହୁଛନ୍ତି ପରୀକ୍ଷା ପରିଚାଳକ, ଶୁଣନ୍ତୁ।
ଆଜି ମୁଁ ଏଇଟା ଜେଲ୍ କେସ୍ ଆମର ଓସୁର ଏକ୍ଜାମ୍ ଚାଲୁଛେ। ଆମର ଏ ଭିତରେ ଗୋଟେ ପରୀକ୍ଷାର୍ଥୀଟେ ଅଛନ୍, ହେଲା, ସେ ଯେ MJMC course କରୁଛନ୍, ତ ତାଙ୍କର ଆଜି ପରୀକ୍ଷା ଅଛେ। ଏଇଟା ଏକ୍ଜାମଟା ଯେନ୍ ହେବା, ଏଇଟା 3 ଘଣ୍ଟା ଏକ୍ଜାମ୍ ହେସି। ଆମର ଟୋଟାଲ୍ ଅଙ୍କର କଥା ଯଦି କହମା, 100 ଅଙ୍କ ଥିସି। ଆଉ ସେଥିରେ ସବୁ ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍, ଖଣ୍ଡ ଖ ଖ ଗ ଥିସି। ଆଉ ସେ ହିସାବରେ ତାଙ୍କୁ 3 ଘଣ୍ଟା ଭିତରେ ଲେଖିକିନା ଦେବାର୍କେ ଥିସି।
ଜେଏମ୍ସିର ପ୍ରଥମ ସେମିଷ୍ଟର ପରୀକ୍ଷା ଦେବା ପାଇଁ ଜିଲ୍ଲା କାରାଗାରରେ ବ୍ୟବସ୍ଥା କରାଯାଇଥିଲା। ଦିନେ ଅଧ୍ୟାପକରୁ ଅପରାଧୀ ପାଲଟିଥିବା ପୁଞ୍ଜିଲାଲ ଏବେ ସାମ୍ବାଦିକ ହେବାକୁ ଲକ୍ଷ୍ୟ ରଖିଛି।
ନାଇଁ, ଆଜି ଜଣେ ଅନ୍ତେବାସୀ ଆମର ଏ ଯେଉଁ ମାସ୍ କମ୍ୟୁନିକେସନରେ ମାଷ୍ଟର ଅଫ୍ ଆର୍ଟ୍ସରେ ଏକ୍ଜାମ୍ ଆପିୟର କରୁଛନ୍ତି। ସେ ହେଉଛି, ଆସାମୀ ହେଉଛନ୍ତି ପୁଞ୍ଜିଲାଲ ମେହେର। ଜେଲ୍ ଭିତରେ ତାଙ୍କର ଗତିବିଧି ଶୃଙ୍ଖଳିତ ଅଛି। ସେ ଜେଲ୍ ଭିତରେ ମୁଖ୍ୟତଃ ଅନ୍ୟ କଏଦୀମାନଙ୍କୁ ବି ଆମର ଯେଉଁ ପରୀକ୍ଷା ହେଉଛି, ସାହାଯ୍ୟ ତାଙ୍କୁ ପାଠ ପଢ଼ାଉଛନ୍ତି। ସେ ନିଜେ ମଧ୍ୟ ଏବେ ଏଇ ବର୍ଷ ଆଡ଼ମିସନ୍ କରିଛନ୍ତି, ଆମର ମାସ୍ କମ୍ୟୁନିକେସନରେ ଆଡ଼ମିସନ୍ କରିଛନ୍ତି।
ଆଜ୍ଞା, ବର୍ତ୍ତମାନ ଯେଉଁ ଅନ୍ତେବାସୀମାନେ ରହୁଛନ୍ତି ବଲାଙ୍ଗୀର ଜିଲ୍ଲା କାରାଗାରରେ, ସେମାନଙ୍କୁ ସାଧାରଣତଃ ଆମର ନ୍ୟାସନାଲ ଓପନ୍ ୟୁନିଭର୍ସିଟି ଯେଉଁ ଅଛି NIOS ତଥା ଆମର OSOU ଯେଉଁ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ତା ଅଣ୍ଡରରେ ସେମାନଙ୍କୁ ଆଡ଼ମିସନ୍ କରାଯାଉଛି। ସେମାନଙ୍କର କ୍ୱାଲିଫିକେସନକୁ ନେଇକି ଯେଉଁମାନେ 10th କିମ୍ବା +2 ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆମେ NIOS ଅଣ୍ଡରରେ ଆଡ଼ମିସନ୍ କରାଉଛୁ ତଥା ଯେଉଁମାନେ ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆମେ OSOU Odisha state open university ମାନେ ଠାରେ ଆଡ଼ମିସନ୍ କରାଉଛୁ। ତାପରେ ଆଡ଼ମିସନ୍ କଲା ପରେ ସେପଟୁ ବିନା ମୂଲ୍ୟରେ ସେମାନଙ୍କର ଆଡ଼ମିସନ୍ ହେଉଛି ତଥା ସେମାନଙ୍କର ବହିପତ୍ର ସବୁ ଆସୁଛି। ଜେଲ୍ ତରଫରୁ ଆମର ୱେଲଫେୟାର ଫଣ୍ଡରୁ ସେମାନଙ୍କର ବହିପତ୍ର, କଲମ ଏସବୁ ମାନେ ଯାହା ଆବଶ୍ୟକୀୟ ମେଟେରିଆଲ ଯୋଗାଇ ଦିଆଯାଉଛି କାରାଗାର ତରଫରୁ।
23 ଫେବୃଆରୀ 2018, କେବଳ ପାଟନାଗଡ଼ କାହିଁକି, ସାରା ଦେଶକୁ ଦୋହଲାଇ ଦେଇଥିଲା ପୁଞ୍ଜିଲାଲଙ୍କ ମାଷ୍ଟର ପ୍ଲାନ୍ରେ ହୋଇଥିବା ବୋମା ବିସ୍ଫୋରଣ, ଯେଉଁଥିରେ ପାଟନାଗଡ଼ ଭୋଳାନାଥପଡ଼ାର ଯୁବ ଇଞ୍ଜିନିୟର ସୌମ୍ୟଶେଖର ସାହୁ ଓ ତାଙ୍କ ଜେଜେମାଙ୍କର ମୃତ୍ୟୁ ହୋଇଥିଲା। 2018ରୁ ଜେଲ୍ରେ ଅଛନ୍ତି ପୁଞ୍ଜିଲାଲ। ପାଟନାଗଡ଼ ଏଡିଜେ କୋର୍ଟରେ ଏହି ମାମଲାର ବିଚାର ବି ଚାଲିଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।